ବାଲେଶ୍ୱର ଜିଲ୍ଲା ଦୁର୍ଗାଦେବୀ ପଞ୍ଚାୟତର ବଗିଚା ସାହି, ଯେଉଁଠାରେ 250ରୁ ଅଧିକ ଲୋକ ବସବାସ କରୁଛନ୍ତି, ହେଲେ ଗାଁକୁ ରାସ୍ତା ନାହିଁ। ଜିଲ୍ଲା ବାଲେଶ୍ୱରରେ କିନ୍ତୁ ଯାତାୟାତ ପାଇଁ ରାସ୍ତାର ସୁବିଧା ଅଛି ମୟୂରଭଞ୍ଜ ଜିଲ୍ଲାରେ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଦୁର୍ଗାଦେବୀରୁ ମାତ୍ର 2-2.5 କିଲୋମିଟର ଗଲେ ପଡ଼ିବ ବଗିଚା ସାହି। ଆଉ ଇଏ ହେଉଛି ବଗିଚା ସାହିକୁ ପ୍ରବେଶ ପଥ। କଚ୍ଚା ରାସ୍ତା, କଡ଼ରେ ନାଳ ବହୁଛି, ମଝିରେ ମଝିରେ ତିଆରି ହୋଇଛି ବାଉଁଶ ପୋଲ, ତା ମଧ୍ୟ ଦେଇ ନୀତି ଯାଆସ। ଗାଁକୁ ଏମିତି ଦୁଇ ତିନୋଟି ରାସ୍ତା ଅଛି, ହେଲେ ସେହି ରାସ୍ତାରେ ଚାଲିକି ଯିବା ଛଡ଼ା ଅନ୍ୟ ଉପାୟ ନାହିଁ। ବାଇକ୍ଟିଏ ଗଡ଼ିବା ବି କଷ୍ଟକର। ଗାଁରେ କାହାର ଦେହପା ଖରାପ ହେଲେ ଆମ୍ବୁଲାନ୍ସ ବଦଳରେ ଆଗ ଖୋଜା ପଡ଼େ ଚାରିଜଣ ଲୋକ ବାଉଁଶ ଖଟିଆ, ସେଥିରେ ବୁହା ହୋଇ ଯାଆନ୍ତି ଚିକିତ୍ସା ପାଇଁ। ନଚେତ୍ 3 କିଲୋମିଟର ବିଲରେ ଚାଲି ଚାଲି ଗଲେ ଗାଁ ଆର ମୁଣ୍ଡରେ ପହଞ୍ଚି ପାରିବ ଆମ୍ବୁଲାନ୍ସ। କେବଳ ଭଗବାନ ଭରସାରେ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା।
ଏଟା ଆମ ବାପା ମାନଙ୍କର ଅମଳରୁ ମରିଗଲେଣି, ସେମାନେ ବି ଚାଲି ଏଇ ରାସ୍ତାର ଚାଲିଛନ୍ତି, ଆଉ ଆମେ ବି ଚାଲିଛେ। ଦେହ ପା ଖରାପ ନେଇ ଖଟର ବହିନି।
ୱାର୍ଡ ନମ୍ବର ସରପଞ୍ଚ ତ ଯାହା କିଛି ସବୁ ତ ବର୍ଷକୁ ବର୍ଷ ଭୋଟ ଦିଆ ଚାଲିଛି, ତାଙ୍କ ତ କିଛି ସମସ୍ୟା କରୁନାହାନ୍ତି ଆମ ପାଇଁ, ରାସ୍ତାଘାଟ ବି କରୁନାହାନ୍ତି। ଆଉ ବନ ପାଣି ଆସିନେ ବି ତ କେଣେ ବି ବାହାରିକି ଯାଇପାରିବେନି, ଏଇଠି ପଡ଼ିକି ରହୁଛନ୍ତି। ଆଉ
ଏବେ ଦେଖନ୍ତୁ ଏଇ ରାସ୍ତାକୁ, ଇଏ ପଡୋଶୀ ଜିଲ୍ଲା ମୟୂରଭଞ୍ଜ ରାସ୍ତା, ବଗିଚା ସାହିକୁ ରାସ୍ତା। ଅର୍ଥାତ୍ ବଗିଚା ସାହି ଗାଁକୁ ଗାଡି ମୋଟରରେ ଯିବାକୁ ହେଲେ ଏହା ଏକମାତ୍ର ରୋଡ। ତେବେ ରାସ୍ତା ଟିକେ ଅଧିକା, ପାଖାପାଖି 3 କିଲୋମିଟର। 1000 ଟଙ୍କା ଭତ୍ତା ଆଣିବାକୁ ଗାଡି ଭଡା କରି ଗଲେ ଖର୍ଚ୍ଚ ହୋଇଯାଏ 700 ଟଙ୍କା। ତଥାପି ଗାଁର ଅଧିକାଂଶ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ।
ମୟୂରଭଞ୍ଜ ଜିଲ୍ଲା ଦେଇକି ରାସ୍ତା ଅଛି, ଭୁଡୁରିଆ ଦେଇକି 7-8 କିଲୋ ହେଇଯିବ, କମ ବାଟ ହେଲେ ଏଇନା ବୁଲିକି ଯିବା ଆଡକୁ।
ଏପଟର ମଣିଷ ଯାଇପାରେ ନା ଏପଟର ମଣିଷ ଯାଇପାରେ? ଆମେ ମୟୂରଭଞ୍ଜକୁ ରସ୍ କରିକି ଯାଉଛେ, କିଛିଟା ଆମର ସରକାର କିଛି ବୁଝୁନାହାନ୍ତି।
ଗାଁରେ ଅଧିକାଂଶ ହରିଜନ ଏବଂ ଆଦିବାସୀ ସମ୍ପ୍ରଦାୟର। ମୂଲ ଲାଗିବାକୁ ଗାଁ ବାହାରକୁ ଗଲେ ଘରେ ଚୁଲି ଚଳେ। ରାସ୍ତା ଖଣ୍ଡେ ପାଇଁ ବାପ ଗୋସେଇଁ ବାପ ଅମଳରୁ ଦାବି କରୁଛନ୍ତି, ହେଲେ ଶୁଣୁଛି କିଏ? ଖାଲି ରାସ୍ତା ନୁହେଁ, ଗାଁରେ ଥିବା ପ୍ରାଥମିକ ସ୍କୁଲର ଅବସ୍ଥା ବି ନ କହିବା ଭଲ। କୁନି କୁନି ପିଲାମାନେ ଜୀବନକୁ ବାଜି ଲଗାଇ ଆସନ୍ତି ପାଠ ପଢିବାକୁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ବିଚ୍ଛିନ୍ନାଞ୍ଚଳର ସମସ୍ୟା ଭୋଗୁଛନ୍ତି ବଗିଚା ସାହି ବାସିନ୍ଦା। ଭୋଟ ବେଳେ ନେତା ମନ୍ତ୍ରୀ ଆସନ୍ତି, ହେଲେ ପ୍ରତିଶ୍ରୁତି ଦେଇ ପରେ ସବୁ ଭୁଲିଯାଆନ୍ତି।
ଦେହ ପା ଅସୁବିଧା ହେଲେ ତାକୁ ଲୋକଙ୍କୁ ଖଟିଆ ମାଧ୍ୟମରେ ନେଇକି 2 କିଲୋମିଟର 1 କିଲୋମିଟର ନେଇକି ମେନ୍ ରୋଡ଼ ପହଞ୍ଚି ପଡୁଛୁ। ସେଠୁ ଆମ୍ବୁଲାନ୍ସ ଆସି ସେ ମେନ୍ ରୋଡ଼ ରହିଥିବ, ସେଠୁ ନେଇକି ଲୋକଙ୍କୁ ନେଇକି ସେଠି ପହଞ୍ଚୁ। ଡେଲିଭରି କେସ୍ ବା ଅନ୍ୟାନ୍ୟ କେସ୍ ପ୍ରୋବ୍ଲେମ ହେଉଛି।
ବର୍ଷ 2 ବର୍ଷ ତଳେ ପୁଣି ସେ ଗାଁକୁ ଥରେ ଯାଇଥିଲି। ମୁଁ କହିଥିଲି ଗୋଟେ ପବ୍ଲିକ ପିଟିସନ କରିକି ଦିଅ, ଆମେ ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭର୍ତ୍ତି କରିଦେବା। ମୁଁ ତାକୁ ଏବେ ବି କହିଛି, ସେମାନେ ତାକୁ ଦେଲେ ଆମେ ସେଥିରେ ଭର୍ତ୍ତି କରିବା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୟୂରଭଞ୍ଜ ପଟେ ବୁଲିକି ଆସୁଛନ୍ତି। ଆଉ ତାପରେ ଯେଉଁ କଞ୍ଚା ରାସ୍ତା ଅଛି ସେ ବି ବନ୍ୟା ବା ଇତ୍ୟାଦିରେ ଖରାପ ହେଇଯିବା କାରଣରୁ ସେଥିରେ ଯିବା ଆସିବା ଅସୁବିଧା ହେଉଛି।
କେବେ ଏମାନଙ୍କର ଭାଗ୍ୟ ବଦଳିବ ଏବଂ ଗାଁକୁ ଖଣ୍ଡେ ରାସ୍ତା ହେବ, ତାହାକୁ ଅପେକ୍ଷା କରିଛନ୍ତି ଏ ବଗିଚା ସାହୁର ଲୋକମାନେ। ବାଲେଶ୍ୱର ବଗିଚା ସାହିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।